ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଇତିହାସ ତାଙ୍କୁ କିଭଳି ମୂଲ୍ୟାୟନ କରିବ ସେ କଥା ସେ ଚିନ୍ତା କରିନାହାନ୍ତି, କିନ୍ତୁ ଏକଥା ସତ ଯେ ତାଙ୍କୁ ବାଦ ଦେଇ ଭାରତର ଇତିହାସ ଲେଖିବା ଏକଦମ ଅସମ୍ଭବ। ସେ ଥିଲେ ଇମର୍ଜେନ୍ସିର ପୋଷ୍ଟର ବୟ, ସର୍ବଦା ସଂଘର୍ଷର ମହାନାୟକ, ପୁଣି ସାଧାରଣ ଓ ଶ୍ରମିକ ବର୍ଗର ପ୍ରତିନିଧି, ଲୋହିଆଙ୍କ ସମାଜବାଦର ଧ୍ୱଜାଧାରୀ ଓ ରୂପକାର। 1974ର ରେଳବାଇ ଧର୍ମଘଟ ହେଉ ବା କାର୍ଗିଲ ଯୁଦ୍ଧ କିମ୍ବା ପୋଖରଣ 2, ସବୁକିଛିରେ ପ୍ରତିଫଳିତ ହୋଇଛି ତାଙ୍କର ଟାଣୁଆପଣ। ଏବେ ସେ କିନ୍ତୁ ଚିରନିଦ୍ରାରେ, ଆଉ ସାରା ଭାରତ କହୁଛି ବିଦାୟ ତରୁଣ ତୁର୍କ। ସମାଜବାଦୀ ଯୁଗର ଅବସାନ, ଚିରନିଦ୍ରାରେ ଜର୍ଜ। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କର ଦେହାବସାନ ହୋଇଛି। 88 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ସେ ଗତ କିଛି ଦିନ ଧରି ଅସୁସ୍ଥ ଥିଲେ।
ଚିରନିଦ୍ରାରେ ତରୁଣ ତୁର୍କ, ଶେଷ ଶଯ୍ୟାରେ ଜରୁରୀକାଳୀନ ପରିସ୍ଥିତିର ମହାନାୟକ। ନିଜର କର୍ମବହୁଳ ଜୀବନର ଅବସାନ ପରେ ସେ ଏବେ ଶାନ୍ତିରେ ଶୋଇଛନ୍ତି। ଲାଗୁଛି ସତେ ଯେପରି ସେ ଆଉ ଏକ ସଂଗ୍ରାମ ଲାଗି ନୀରବରେ ଆତ୍ମଚିନ୍ତନ କରୁଛନ୍ତି। ଚିରନିଦ୍ରାରେ ଶୋଇଯାଇଛନ୍ତି ତରୁଣ ତୁର୍କ ଜର୍ଜ ଫର୍ଣ୍ଣାଣ୍ଡିସ୍। ମଙ୍ଗଳବାର ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଗତ କିଛିଦିନ ଧରି ସେ ରୋଗଶଯ୍ୟାରେ ଥିଲେ। ସେ ବାର୍ଦ୍ଧକ୍ୟଜନିତ ସ୍ମୃତିଭ୍ରଂଶ ଓ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ନିକଟରେ ସେ ସ୍ୱାଇନ୍ ଫ୍ଲୁରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ କରାଯିବ। ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି, ସେ ସରଳ ଜୀବନ ଓ ଉଚ୍ଚ ଚିନ୍ତନର ପ୍ରତୀକ ଥିଲେ। ସେ ଥିଲେ ଗଣତନ୍ତ୍ରର ବିଜେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ରାଜନୈତିକ ନେତୃତ୍ୱରେ ଉତ୍କର୍ଷର ଏକ ବିରଳ ଉଦାହରଣ ଥିଲେ ଜର୍ଜ ଫର୍ଣ୍ଣାଣ୍ଡିସ୍। ସେ ଥିଲେ ସ୍ପଷ୍ଟବାଦୀ ଓ ନିଡର ରାଜନେତା। ସେ ଅଟଳ ଏବଂ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା ଥିଲେ। ଦେଶ ପାଇଁ ତାଙ୍କର ଅବଦାନ ବେଶ୍ ମୂଲ୍ୟବାନ। ସେ ଗରିବ ଓ ଉପେକ୍ଷିତ ଲୋକଙ୍କ ସ୍ୱର ସହ ଥିଲେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଅନ୍ୟ ବରିଷ୍ଠ ନେତାମାନେ ଜର୍ଜଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ଜର୍ଜ ମେଙ୍ଗାଲୁରୁର ଏକ କ୍ୟାଥୋଲିକ୍ ଖ୍ରୀଷ୍ଟିଆନ ପରିବାରରେ 1930ରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ଜଣେ ପାଦ୍ରୀ ହେବା ପାଇଁ ସେ ତାଲିମ ନେଇଥିଲେ, କିନ୍ତୁ ପରେ ସେ ବମ୍ବେ ଆସି ହୋଟେଲରେ କାମ କରୁ କରୁ ସେଠାକାର ଶ୍ରମିକମାନଙ୍କର ଅଧିକାର ପାଇଁ ଲଢ଼େଇ କରିଥିଲେ। ରାମ ମନୋହର ଲୋହିଆଙ୍କ ସମାଜବାଦୀ ବିଚାର ଦ୍ୱାରା ସେ ବେଶ୍ ପ୍ରଭାବିତ ହୋଇଥିଲେ। ଜଣେ ଶ୍ରମିକ ନେତାରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଜର୍ଜ। ରାମ ମନୋହର ଲୋହିଆଙ୍କ ସମାଜବାଦୀ ବିଚାର ଦ୍ୱାରା ସେ ବେଶ୍ ପ୍ରଭାବିତ ହୋଇଥିଲେ। ଜଣେ ଶ୍ରମିକ ନେତାରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଜର୍ଜ। ବମ୍ବେ ମ୍ୟୁନିସିପାଲିଟିର କାଉନସିଲର ଭାବେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଅନେକ ଥର ସାଂସଦ ଓ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ନିଜର ପ୍ରଥମ ଲୋକସଭା ନିର୍ବାଚନ ସେ ଜେଲ୍ରେ ରହି ଲଢ଼ିଥିଲେ ଏବଂ ବିପୁଳ ଭୋଟରେ ନିର୍ବାଚିତ ହୋଇ ରେକର୍ଡ ସୃଷ୍ଟି କରିଥିଲେ। ବିଶେଷ କରି 1974 ରେଳବାଇ ବନ୍ଦ ଏବଂ ଜରୁରୀକାଳୀନ ପରିସ୍ଥିତିରେ ତାଙ୍କର ସଂଘର୍ଷ ଉଲ୍ଲେଖନୀୟ ଥିଲା। ମୋରାରଜୀ ଦେଶାଇ, ଭିପି ସିଂ ଓ ବାଜପେୟୀଙ୍କ ସରକାରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ଫର୍ଣ୍ଣାଣ୍ଡିସ୍ ପ୍ରତିରକ୍ଷା ମନ୍ତ୍ରୀ ଥିବା ସମୟରେ କାର୍ଗିଲ ଯୁଦ୍ଧ ଓ ପୋଖରାନ ପରମାଣୁ ପରୀକ୍ଷା ଭଳି ଉଲ୍ଲେଖନୀୟ ଘଟଣା ଘଟିଥିଲା। ଜନତା ପାର୍ଟି, ଜନତା ଦଳ ଓ ସମତା ପାର୍ଟି ଭଳି ସଂଗଠନ ସୃଷ୍ଟି ଓ ଅଗ୍ରଗତି ଲାଗି ତାଙ୍କର ଅବଦାନ ଉଲ୍ଲେଖନୀୟ।
ଶେଷଥର ଲାଗି ସେ 2009ରେ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ସେ ଗତ କିଛି ବର୍ଷ ହେବ ଅସୁସ୍ଥତା କାରଣରୁ ସେ ସାଧାରଣ ଜୀବନରୁ ଦୂରେଇଥିଲେ। Bureau report, News 18 Odia.
ଫର୍ଣ୍ଣାଡିଜଙ୍କ ପରଲୋକରେ ସାରା ଦେଶର ଲୋକେ ତାଙ୍କୁ ଝୁରୁଛନ୍ତି, ତାଙ୍କର ଅନେକ ସ୍ମୃତି ବଖାଣୁଛନ୍ତି, ତାଙ୍କର ଅନେକ ସହକର୍ମୀ ମନେ ପକାଉଛନ୍ତି ତାଙ୍କ ସଂଘର୍ଷମୟ ଯାତ୍ରାକୁ, ତାଙ୍କ ସହ ବିତାଇଥିବା କିଛି ମୁହୂର୍ତ୍ତକୁ, ତାଙ୍କର କେତେକ ଉଲ୍ଲେଖନୀୟ କର୍ମକୁ। ଆସନ୍ତୁ ଜାଣିବା କିଏ କିଭଳି ମନେ ପକାଇଛନ୍ତି ଜର୍ଜକୁ।
देश के लिए ऐसे एक हस्ती था, इससे हम देश के लिए बहुत सुरक्षा हुई। इमरजेंसी में हम दोनों एक साथ थे और इंदिरा गांधी का विरोध करने के लिए तो सदा थे।
I express my heartfelt condolence on the death of former Industries Minister Sri George Fernandes. I got so many opportunities to approach him and try to solve the problems of the workers.
दुखद है। श्री जॉर्ज फर्नांडीस एक कुशल संसदीय ज्ञान के स्रोत थे और एक विलक्षण संसदीय प्रतिभा उनमें थी।
देखिए, देश के लिए बहुत अपूरणीय क्षति है, इसकी पूर्ति नहीं हो सकती है। वो इसलिए कि जॉर्ज साहब एक सर्वसाधारण रूप में अपने जीवन को जिया और एक मजदूर नेता के रूप में उनकी पहचान रही।
तो राजनीति के अंदर जॉर्ज फर्नांडीज जैसा आदमी बहुत विरला पैदा होता है और बिहार से तो उनका विशेष संबंध रहा। हम सब लोग दुखी हैं और बिहार सरकार ने 2 दिनों का राजकीय शोक का ऐलान किया है।
ଏବେ ନେବା ଏକ ଛୋଟ ବିରତି। ବିରତି ପରେ ଦେଖିବା ଜର୍ଜଙ୍କ ଦ୍ୱାରା ନିଆଯାଇଥିବା କେତେକ ବଡ଼ ନିଷ୍ପତ୍ତି ସମ୍ପର୍କରେ, ଯେଉଁଥିପାଇଁ ତାଙ୍କୁ ସବୁଦିନ ମନେ ରଖିବ ଇତିହାସ। ଜର୍ଜ ଫର୍ଣ୍ଣାଡିଜଙ୍କ ଜୀବନ ଥିଲା ବେଶ ସଂଘର୍ଷପୂର୍ଣ୍ଣ। ତାଙ୍କ ପାଖରେ ସବୁବେଳେ ସହଜ ରାସ୍ତା ଥିଲା ଆରାମଦାୟକ ଜୀବନ ଜୀଇଁବା ଲାଗି। ତଥାପି ସେ ନିଜ କ୍ୟାରିୟରରେ ସବୁବେଳେ ସଂଘର୍ଷକୁ ହିଁ ବାଛିଥିଲେ। ତଥାପି ସେ ଅନେକ ସମୟରେ ନେଇଛନ୍ତି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହା ତାଙ୍କ ବ୍ୟକ୍ତିତ୍ୱକୁ କରିଛି ଅଧିକ ସୁଦୃଢ଼ ଓ ସମୃଦ୍ଧ। ଆସନ୍ତୁ ଜାଣିବା ଏଭଳି କେତେକ ନିଷ୍ପତ୍ତି ସମ୍ପର୍କରେ, ଯାହା ସମ୍ପର୍କରେ ଇତିହାସ ସବୁବେଳେ ତାଙ୍କୁ ମନେ ରଖିବ।
ଜର୍ଜ ଫର୍ଣ୍ଣାଡିଜଙ୍କ ଜୀବନ ଥିଲା ଘଟଣାବହୁଳ, କିନ୍ତୁ ଏମିତି କେତେକ ଘଟଣା ଓ ପଦକ୍ଷେପ ରହିଛି ଯାହା ତାଙ୍କୁ କରିଥିଲା ଅଧିକ ଚର୍ଚ୍ଚିତ। ଆସନ୍ତୁ ଜାଣିବା ସେ ସବୁ ଘଟଣା ସମ୍ପର୍କରେ। ଜର୍ଜ ଜାଣ୍ଟ କିଲର। ନିଜର ପ୍ରଥମ ଲୋକସଭା ନିର୍ବାଚନରେ ଜର୍ଜ ସମସ୍ତଙ୍କୁ ଚମକାଇ ଦେଇଥିଲେ। 1967 ସାଧାରଣ ନିର୍ବାଚନରେ ଦକ୍ଷିଣ ବମ୍ବେରୁ ଜର୍ଜ ଥିଲେ ସଂଯୁକ୍ତ ସୋସିଆଲିଷ୍ଟ ପାର୍ଟିର ପ୍ରାର୍ଥୀ। ତାଙ୍କ ବିରୋଧରେ ଲଢ଼ୁଥିଲେ କଂଗ୍ରେସର ଦୁଇ ଦଶନ୍ଧିର ଲୋକପ୍ରିୟ ଓ ଅଭିଜ୍ଞ ନେତା ସଦାଶିବ କାନୋଜି ପାଟିଲ। କିନ୍ତୁ 48%ରୁ ଅଧିକ ଭୋଟ ପାଇ ପାଟିଲଙ୍କୁ ହରାଇଥିଲେ ଜର୍ଜ। ଆଉ ସେବେଠାରୁ ପାଟିଲ ରାଜନୀତିକୁ ଅଲବିଦା କହିଦେଲେ। ଅନ୍ୟପଟେ ଲୋକମୁଖରେ ଜର୍ଜ ପାଲଟିଗଲେ ଜର୍ଜ ଜାଣ୍ଟ କିଲର। 1974 ରେଳ ଧର୍ମଘଟ। ସେତେବେଳକୁ ଜର୍ଜ ଥାନ୍ତି ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନର ସଭାପତି। ସେ ଡାକରା ଦେଲେ ରେଳ ଧର୍ମଘଟର। ସାରା ଦେଶରେ ଠପ୍ ହୋଇଗଲା ରେଳ ଚଳାଚଳ। ସେତେବେଳ ଯାଏଁ ଯେକୌଣସି ଶ୍ରମିକ ଧର୍ମଘଟ କମ୍ପାନୀ ବା କାରଖାନା ବିରୋଧରେ ହେଉଥିଲା, କିନ୍ତୁ ଏ ଧର୍ମଘଟ ଥିଲା ସରକାରଙ୍କ ବିରୋଧରେ। କୁହାଯାଏ ଏହି ଧର୍ମଘଟ ଇନ୍ଦିରା ଗାନ୍ଧୀଙ୍କ ମନରେ ଭୟ ସୃଷ୍ଟି କରିଥିଲା, ଯାହାଫଳରେ ସେ ଜାରି କରିଥିଲେ ଜରୁରୀକାଳୀନ ପରିସ୍ଥିତି। ଇମର୍ଜେନ୍ସିର ପୋଷ୍ଟର ବୟ। ଜରୁରୀକାଳୀନ ପରିସ୍ଥିତି ଭାରତୀୟ ଗଣତନ୍ତ୍ର ପାଇଁ ଥିଲା କଳା ଦିନ। ଏହି ସମୟରେ ଜର୍ଜ ଏହାକୁ ଜୋରଦାର ବିରୋଧ କଲେ। ତାଙ୍କ ନାଁରେ ବାହାରିଲା ଗିରଫ ପରୱାନା। ଜର୍ଜ ଅଣ୍ଡରଗ୍ରାଉଣ୍ଡ ହୋଇଗଲେ। ସେତେବେଳେ ବରୋଦା ଡିନାମାଇଟ୍ ମାମଲାରେ ବି ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଆଉ ଶେଷରେ ତାଙ୍କୁ କୋଲକାତାରୁ ଗିରଫ କରାଗଲା। କିନ୍ତୁ ଗିରଫ କରାଯିବା ସମୟରେ ତାଙ୍କୁ ଚେନ୍ରେ ବାନ୍ଧି ନିଆଯାଇଥିଲା।
ସେହି ସମୟରେ ଚେନ୍ ବନ୍ଧା ତାଙ୍କ ହାତମୁଠା ଓ ଫଟୋ ପାଲଟି ଯାଇଥିଲା ଇମର୍ଜେନ୍ସିର ସବୁଠାରୁ ବଡ଼ ପୋଷ୍ଟର। ଜର୍ଜ ପାଲଟି ଯାଇଥିଲେ ଇମର୍ଜେନ୍ସିର ପୋଷ୍ଟର ବୟ। ଏନ୍ଡିଏ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଜର୍ଜ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସବୁଠାରୁ ବଡ଼ ନିଷ୍ପତ୍ତି ଥିଲା ପୋଖରାନରେ ଭାରତର ଦ୍ୱିତୀୟ ପରମାଣୁ ପରୀକ୍ଷା। ଏଥିପାଇଁ ଭାରତ ଅନେକ ଦିନ ଧରି ପ୍ରସ୍ତୁତି କରିଥିଲେ ବି ବିଭିନ୍ନ କାରଣରୁ ପ୍ରସ୍ତାବ ଥିଲା ଶୀତଳ ଭଣ୍ଡାରରେ। କିନ୍ତୁ ସମସ୍ତ ରାଜନୈତିକ ଓ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ଫର୍ଣ୍ଣାଡିଜ ଏହାକୁ ଆଗକୁ ବଢ଼ାଇଲେ ଆଉ ଏଥିରେ ସଫଳ ବି ହେଲେ। କାର୍ଗିଲ ଯୁଦ୍ଧ। 1999ର କାର୍ଗିଲ ଯୁଦ୍ଧ ଥିଲା ଫର୍ଣ୍ଣାଡିଜଙ୍କ ପ୍ରତିରକ୍ଷା ମନ୍ତ୍ରିତ୍ୱ ସମୟର ଅନ୍ୟ ଏକ ଉଲ୍ଲେଖନୀୟ ଘଟଣା। ତାଙ୍କ ନେତୃତ୍ୱରେ ପାକିସ୍ତାନକୁ ଜୋରଦାର ଜବାବ ଦେଲା ଭାରତ। ତାଛଡ଼ା ସେ ବାରମ୍ବାର ସୀମାକୁ ଗସ୍ତ କରି ସୈନିକଙ୍କ ମନୋବଳ ବଢ଼ାଇଲେ। ସିଆଚେନ୍କୁ 18 ଥର ଗସ୍ତ କରିଥିଲେ ଜର୍ଜ। ଏହା ହେଉଛି ଯେକୌଣସି ପ୍ରତିରକ୍ଷା ମନ୍ତ୍ରୀଙ୍କର ସର୍ବାଧିକ ଥର ସିଆଚିନ୍ ଗସ୍ତ। ଏହାବାଦ କୋକାକୋଲା ଭଳି କମ୍ପାନୀକୁ ଭାରତ ଛାଡ଼ ଆଦେଶ ଦେବା ହେଉ ବା ବିଭିନ୍ନ ପଡ଼ୋଶୀ ଦେଶର ବିଚ୍ଛିନ୍ନତାବାଦୀଙ୍କୁ ସମର୍ଥନ, ଅନେକ ବଡ଼ ପଦକ୍ଷେପ ନେଇଛନ୍ତି ଜର୍ଜ। ଏସବୁ ବାରମ୍ବାର ପ୍ରମାଣିତ କରିଛି ସେ ଥିଲେ କେତେ ଦୃଢ଼ ସଂକଳ୍ପ ଓ ନିଡର ନେତା। Bureau report, News 18 Odia.
ଏବେ ନେବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଜାଣିବା ଫର୍ଣ୍ଣାଡିଜଙ୍କର ଦୀର୍ଘ ଓ ସଂଘର୍ଷମୟ ଜୀବନ କାହାଣୀ ସମ୍ପର୍କରେ। ଭାରତୀୟ ରାଜନୀତିର ବିଶାଳ ବ୍ୟକ୍ତିତ୍ୱ, ପାଦ୍ରୀର ତାଲିମ ନେଉ ନେଉ ହୋଟେଲ ବୟ, ପୁଣି ଶ୍ରମିକଙ୍କ ନେତାରୁ ଦେଶର ପ୍ରତିରକ୍ଷା ମନ୍ତ୍ରୀ, ଇମର୍ଜେନ୍ସିର ପୋଷ୍ଟର ବୟ, ପୁଣି ପୋଖରଣର ପାୱାର ମ୍ୟାନ୍, ଏମିତି ଅନେକ ତାଙ୍କର ଚେହେରା, କିନ୍ତୁ ବ୍ୟକ୍ତିତ୍ୱ ସେହି ଅନନ୍ୟ ଜର୍ଜ ଫର୍ଣ୍ଣାଡିଜ। କିଭଳି ଥିଲା ସେ ବ୍ୟକ୍ତିତ୍ୱ, ଆସନ୍ତୁ ଜାଣିବା।
ଏହି ମହାନ ଶ୍ରମିକ ନେତାଙ୍କ ଜନ୍ମ 1930 ମସିହା ଜୁନ୍ 3 ତାରିଖରେ। ମାତ୍ର 20 ବର୍ଷ ବୟସରେ ସେ ଗରିବ, ଶ୍ରମିକ ଏବଂ ଅବହେଳିତ ଲୋକମାନଙ୍କ ଲାଗି ନିଜକୁ ସମର୍ପିତ କରିଥିଲେ। ସେମାନଙ୍କୁ ନ୍ୟାୟ ଦେବା ଲକ୍ଷ୍ୟରେ ଆରମ୍ଭ କରିଥିଲେ ନିଜର ରାଜନୈତିକ କ୍ୟାରିୟର। ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା ତାଙ୍କର ରାଜନୈତିକ ଜୀବନ। ଶ୍ରମିକମାନଙ୍କ ମୌଳିକ ସୁଖ ସୁବିଧା ଓ ଅଧିକାର ଯୋଗାଇ ଦେବା ଲାଗି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାରେ ସେ ଥିଲେ ସିଦ୍ଧହସ୍ତ। ତତ୍କାଳୀନ ଇନ୍ଦିରା ଗାନ୍ଧୀ ସରକାରଙ୍କ ଶ୍ରମିକ ବିରୋଧୀ ନିଷ୍ପତ୍ତିକୁ ବିରୋଧ କରି 70 ଦଶକରେ ବେଶ୍ ଚର୍ଚ୍ଚାରେ ଥିଲେ ଜର୍ଜ। ସେଥିପାଇଁ ଅଧିକାଂଶ ସମୟରେ ଜର୍ଜଙ୍କୁ ଅଣ୍ଡରଗ୍ରାଉଣ୍ଡ ରହିବାକୁ ପଡୁଥିଲା। ଦେଶରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା, ଜର୍ଜ ଫର୍ଣ୍ଣାଡିଜଙ୍କୁ ତୁରନ୍ତ ଗିରଫ କରି ଜେଲକୁ ପଠାଯାଇଥିଲା। ହେଲେ ଜେଲର ଚାରିକାନ୍ଥ ତାଙ୍କ ବୈପ୍ଳବିକ ଚିନ୍ତାଧାରାକୁ ବନ୍ଦୀ କରିପାରିନଥିଲା। ଜେଲ ଭିତରେ ରହି କିଭଳି ଆନ୍ଦୋଳନକୁ ଏକ ନିର୍ଣ୍ଣାୟକ ସ୍ଥିତିକୁ ଅଣାଯାଇପାରେ, ତାହା ଜର୍ଜ ଫର୍ଣ୍ଣାଡିଜ ସମସ୍ତଙ୍କୁ ଶିଖାଇଥିଲେ। ଜେଲ ଭିତରେ ରହି ନିର୍ବାଚନ ଲଢ଼ିଥିଲେ ଏବଂ ବିପୁଳ ଭୋଟରେ ବିଜୟୀ ମଧ୍ୟ ହୋଇଥିଲେ। ଜର୍ଜ ଫର୍ଣ୍ଣାଡିଜଙ୍କ ଜନ୍ମ ମାଙ୍ଗାଲୋରରେ ହୋଇଥିଲା। 6 ଭାଇ ଭଉଣୀଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ବଡ଼। ବାପା ମା ତାଙ୍କ ନାମ ଗିରି ରଖିଥିଲେ। ପାଠପଢ଼ା ଶେଷ କରିବା ପରେ ମାତ୍ର 16 ବର୍ଷ ବୟସରେ ଧାର୍ମିକ ଶିକ୍ଷା ଗ୍ରହଣ କରିବା ପାଇଁ ତାଙ୍କୁ ତାଙ୍କ ବାପା ମା ବାଙ୍ଗାଲୋର ପଠାଇଥିଲେ। ହେଲେ 3 ବର୍ଷ ପରେ ଜର୍ଜ ବମ୍ବେ ପଳାଇଥିଲେ। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବମ୍ବେରେ କିଛିଦିନ ତାଙ୍କୁ ହୋଟେଲରେ କାମ କରିବାକୁ ପଡ଼ିଥିଲା। ଏହି ସମୟରେ ସେ ହୋଟେଲ ନିକଟରେ ଥିବା ଶ୍ରମିକ ବସ୍ତିରେ ରହୁଥିଲେ, ଯାହାଫଳରେ ସେ ଶ୍ରମିକମାନଙ୍କର ଅସୁବିଧା ଓ ସମସ୍ୟାକୁ ଖୁବ୍ ପାଖରୁ ଦେଖିଥିଲେ। ଏହାପରେ ଜର୍ଜ ଫର୍ଣ୍ଣାଡିଜ ଗୋଟିଏ ଖବରକାଗଜରେ ମଧ୍ୟ କାମ କରିଥିଲେ। ସମ୍ବାଦପତ୍ରରେ କାମ କରୁଥିବା ବେଳେ 50 ଦଶକରେ ଜର୍ଜ ଫର୍ଣ୍ଣାଡିଜଙ୍କ ପରିଚୟ ରାମ ମନୋହର ଲୋହିଆଙ୍କ ସହ ହୋଇଥିଲା। ଲୋହିଆଙ୍କ ଚିନ୍ତାଧାରାରେ ଜର୍ଜ ବେଶ୍ ପ୍ରଭାବିତ ହୋଇଥିଲେ ଏବଂ ଲୋହିଆଙ୍କୁ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ।
ଏହା ପରଠାରୁ ଜର୍ଜ ଶ୍ରମିକମାନଙ୍କୁ ତାଙ୍କର ହକ୍ ଏବଂ ମୌଳିକ ସୁବିଧା ଦେବା ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଖୁବ୍ କମ୍ ଦିନ ମଧ୍ୟରେ ଜଣେ ଟାଣୁଆ ଶ୍ରମିକ ନେତା ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲେ ସେ। 60 ଦଶକରେ ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନରେ ନିର୍ବାଚନ ଲଢ଼ି ସେଥିରେ ବିପୁଳ ଭୋଟରେ ବିଜୟୀ ମଧ୍ୟ ହୋଇଥିଲେ। 1967 ମସିହାର ସାଧାରଣ ନିର୍ବାଚନରେ ସଂଯୁକ୍ତ ସୋସିଆଲିଷ୍ଟ ପାର୍ଟିର ଟିକେଟରେ ଦକ୍ଷିଣ ବମ୍ବେରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। 1974 ମସିହାରେ George Fernandes All India Railwaymen ଫେଡେରେସନର ମୁଖ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ରେଳ ବିଭାଗ ବିପକ୍ଷରେ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ, ଯେଉଁଥିରେ ସାରା ଦେଶରେ ହଜାର ହଜାର ସଂଖ୍ୟାରେ ରେଳ ଶ୍ରମିକଙ୍କ ସହିତ ଟ୍ୟାକ୍ସି ଚାଳକ ମଧ୍ୟ ସାମିଲ ହୋଇଥିଲେ। ସେତେବେଳେ ପ୍ରଥମ ଥର ପାଇଁ ଜର୍ଜ ଫର୍ଣ୍ଣାଡିଜଙ୍କ ନେତୃତ୍ୱକୁ ସାରା ଦେଶ ଦେଖିଥିଲା। 1977 ମସିହାରେ ମୁଜଫରପୁର ଆସନରୁ ବିଜୟୀ ହୋଇଥିବା ଜର୍ଜ ଫର୍ଣ୍ଣାଡିଜ ମୋରାରଜୀ ଦେଶାଇଙ୍କ ସରକାରରେ ଶିଳ୍ପମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ଏହାପରେ 1980 ମସିହାରେ ସାଧାରଣ ନିର୍ବାଚନରେ ସେ ପୁଣି ଥରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। 80 ଦଶକର ଶେଷ ଭାଗରେ କିଛି ସମୟ ପାଇଁ ଜର୍ଜ ରେଳମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନେଇଥିଲେ। 90 ଦଶକରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ ଥିଲେ ପ୍ରତିରକ୍ଷା ମନ୍ତ୍ରୀ। ତାଛଡ଼ା ଏନ୍ଡିଏର ସଂଯୋଜକ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସେ ବେଶ୍ ସଫଳତାର ସହ ତୁଲାଇଥିଲେ। 1999 ମସିହାରେ ଜନତା ଦଳ ଭାଙ୍ଗିଥିବାରୁ ସେ ତିଆରି କରିଥିଲେ ସମତା ପାର୍ଟି। କେନ୍ଦ୍ରରେ ଏନ୍ଡିଏ ସରକାର ଥିବାବେଳେ ଦୁଇ ଦୁଇ ଥର ପ୍ରତିରକ୍ଷା ମନ୍ତ୍ରୀର ଦାୟିତ୍ୱ ନେଇଥିଲେ। ନିଜର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚାରେ ଥିଲେ ଜର୍ଜ। ଲୀଳା କବିରଙ୍କୁ ପ୍ରଥମେ ପ୍ରେମ ବିବାହ ପରେ ଛାଡ଼ପତ୍ର ମଧ୍ୟ ଦେଇଥିଲେ। ଏହାପରେ ଜୟା ଜେଟଲୀଙ୍କ ସହ ତାଙ୍କର ବନ୍ଧୁତାକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ହୋଇଥିଲା। ଜୀବନର ଶେଷ ଭାଗରେ ତାଙ୍କର ଦେଖାରଖା ଓ ଚିକିତ୍ସା ଆଦି ନେଇ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ, ଯାହା ଅଦାଲତରେ ପହଞ୍ଚିଥିଲା। ଜନ୍ମରୁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ସେ ସଂଘର୍ଷମୟ ଜୀବନଯାପନ କରି ଅନ୍ୟ ପାଇଁ ସୃଷ୍ଟି କରିଛନ୍ତି ଅନେକ ଉଦାହରଣ। Bureau report, News 18 Odia.
ଜଣେ ବ୍ୟକ୍ତି ଥରେ ଜନ୍ମ ନିଏ, ମୃତ୍ୟୁ ବି ଦିନେ ନା ଦିନେ ହୁଏ, କିନ୍ତୁ ତାର କର୍ମ ତାକୁ କରେ ଚର୍ଚ୍ଚିତ, ସ୍ମରଣୀୟ ଆଉ ଅମର। ସେହିଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଜର୍ଜ ଫର୍ଣ୍ଣାଡିଜ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।